Hello my dear students, welcome back to my channel Math with Sagar sir. ପିଲେ, ଆଜି ଆମେ ଡିସ୍କସନ୍ କରିବା 4B ପାଇଁ ବେସିକ୍ ପାର୍ଟ କିଛି କିଛି ଫର୍ମୁଲାକୁ ନେଇ ଆଲୋଚନା କରିବା। ସେଇ ଫର୍ମୁଲା ଯାହାକି 4B exercise ବେଳକୁ ଆମର ଆବଶ୍ୟକ ହେବ। ଆଚ୍ଛା, ପ୍ରିଭିୟସ୍ କ୍ଲାସ୍ରେ ବହୁତ ଦିନ ତଳେ ମୁଁ ଟ୍ରିଗୋନମେଟ୍ରି ଉପରେ 4A complete କରିଦେଇଥିଲି, ଯାହାକି 2ରୁ 3 ମାସ ତଳେ। ଯେଉଁମାନେ ମୋର ଟ୍ରିଗୋନମେଟ୍ରି ପାର୍ଟକୁ SA2 ପାଇଁ ଟ୍ରିଗୋନମେଟ୍ରି କୋର୍ସ ଅଛି, ଯାହାକି ଟ୍ରିଗୋନମେଟ୍ରି ଏକ୍ସରସାଇଜ୍ ଚାପ୍ଟର 4ର, ଯେଉଁମାନେ ଦେଖିନାହାନ୍ତିନି ସେମାନେ ମୋ ପ୍ଲେ ଲିଷ୍ଟକୁ ଯାଇକିନା ଦେଖିନେବ ଆଉ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନେବ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ, ଯାହାକି ମୋ ଭିଡ଼ିଓ ସମସ୍ତେ ପାଇପାରିବ। ଏବେ ଆମେ ଡିସ୍କସନ୍ କରିବା 4Bର କିଛି ଫର୍ମୁଲାକୁ ନେଇକିନା ଡିସ୍କସନ୍ କରିବା। ଆଚ୍ଛା ଦେଖ, ସମ୍ ଫର୍ମୁଲା ଯାହାକି ଆମେ ଜାଣିବା ଏବେ sin A plus B, sin A minus B, cos A plus B, cos A minus B, tan A plus B, tan A minus B, cot A plus B, cot A minus B। ଆଉ କିଛି ଫର୍ମୁଲା ଅଛି। ଆଚ୍ଛା ଦେଖ, ପ୍ରଥମେ ମୁଁ ଏଇସବୁ ଫର୍ମୁଲା ଉପରେ ଡିସ୍କସନ୍ କରୁଛି। ଆମେ କେମିତି ଅତି ସହଜ ଉପାୟରେ କେମିତି ମନେ ରଖିବା। ଦେଖ, ପ୍ରଥମେ ସାଇନ୍ ଏ ପ୍ଲସ୍ ବି ଅଛି, ତାକୁ ଆମେ କେମିତି ମନେ ରଖିବା? ପ୍ରଥମେ ଆମେ ଲେଖିଦେବା ସାଇନ୍। ଆଚ୍ଛା, ଏଠି କ'ଣ ଅଛି? A plus B। First sine ଲେଖିବା, ଲାଷ୍ଟରେ କ'ଣ ଲେଖିବା ନା ସାଇନ୍ ଲେଖିବା। ଆଚ୍ଛା, ଏ ଲେଖିଦେବା। ଆଚ୍ଛା, ପ୍ରଥମେ ଏ ଥିଲା, ଏ ଲେଖିଦେବା, ଶେଷରେ ଏ ପ୍ଲସ୍ ବି, ଶେଷରେ ବି ଲେଖିବା, ଲେଖିଦେବା। ଆଚ୍ଛା, ଇଣ୍ଟୁ ଚିହ୍ନ ଦେବା। ଏବେ ସାଇନ୍ ଏ ଲେଖିଲେ ତାପରେ ଆସିବ କ'ଣ ଲେଖିବା? କସ୍। ଏଠି ଏ ଅଛି, ଏଠି ବି ବସେଇଦେବା। ଆଚ୍ଛା, ଏଠି ସେଇପରି କରିବା। ଦେଖ, ସାଇନ୍ ବି ଅଛି, ଏଠି କସ୍ ବସେଇବା, କସ୍ ଏ ବସେଇଦେବା। ଆଚ୍ଛା, ଇଣ୍ଟୁ ମଝିରେ ରହିବ, ଇଣ୍ଟୁ ରହିବ। ଆଚ୍ଛା, ଯେହେତୁ ଏ ସାଇନ୍ ଏ ପ୍ଲସ୍ ବି ଆମେ ବାହାର କରିବା, ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା ଏଠି କ'ଣ କରିବା? ସାଇନ୍ ଏ ପ୍ଲସ୍ ବି ଯେତେବେଳେ ଆସିବ ପ୍ଲସ୍ ବସେଇଦେବା। ତାହେଲେ ଆମର ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ ହେଇଗଲା ନା sine A into cos B plus cos A into sine B ହେଇଗଲା। ଆଚ୍ଛା ଦେଖ, ପ୍ରଥମେ ଆମେ କ'ଣ କେମିତି ମନେ ରଖୁଥିଲେ ନା ପ୍ରଥମେ ସାଇନ୍ ଏ ପ୍ଲସ୍ ବି ଆସିବ ମାନେ ପ୍ରଥମେ ସାଇନ୍, ଶେଷରେ ବି ସାଇନ୍, ମଝିରେ କ'ଣ ରହିବ ନା କସ୍, ଏପଟେ ରହିବ କ'ଣ? କସ୍। ଆଚ୍ଛା, ପ୍ରଥମେ ଆମେ ଏ ଲେଖିଲେ ତାପରେ ବି ଲେଖିବା, ତାପରେ ଏ ଲେଖିଲେ ତାପରେ ବି ଲେଖିବା, ମଝିରେ କ'ଣ ରଖିବା ନା ପ୍ଲସ୍ ରଖିବା। ତାହେଲେ ଏମିତି ଆମେ ମନେ ରଖିପାରିବା sine A into cos B plus cos A into sine B। First formula ଗଲା। ସାଇନ୍ ଏ ମାଇନସ୍ ବି ସେମିତି, ସାଇନ୍ ଅଛି ମାନେ ପ୍ରଥମେ କ'ଣ ରଖିବା ନା ସାଇନ୍ ରଖିଦେବା, ଏଠି କ'ଣ ରଖିଦେବା ନା ସାଇନ୍ ରଖିଦେବା। ଆଚ୍ଛା, ତାପରେ ଏଠି କ'ଣ କରିବା ନା ଏ ରଖିବା ପ୍ରଥମେ, ତାପରେ ରଖିବା କ'ଣ? କସ୍ ବି ରଖିବା, ସାଇନ୍ ଇଣ୍ଟୁ କସ୍ ବି। ଆଚ୍ଛା, ଇଏ ଯାହା ଥିଲା ସେଇଆ ଲେଖିବା। ଆଚ୍ଛା, ଏଠି ରଖିଦେବା ବି, ଏଠି ରଖିଦେବା କ'ଣ? କସ୍ ଏ। ଆଚ୍ଛା, କେବଳ ସାଇନ୍ ଏ ପ୍ଲସ୍ ବି ଜାଗାରେ ପ୍ଲସ୍ ଲେଖା ହଉଥିଲା ଏଠି ମଝିରେ, ଏଠି ମାଇନସ୍ ଲେଖା ହବ, ଖାଲି ଏତିକି ହେଉଛି ଫରକ। Sine into cos B plus cos into sine B, sine A plus B formula। Second formula ଆସିଲା କ'ଣ? ସେକେଣ୍ଡ ଫର୍ମୁଲା ଆସିଲା କ'ଣ? Sine A minus B, sine into cos B minus cos into sine B। ଆଚ୍ଛା, ଥାର୍ଡ ଫର୍ମୁଲାକୁ ଆମେ ଯିବା, କସ୍ ଏ ପ୍ଲସ୍ ବି। ଆଚ୍ଛା, ଏଠାରେ ସାଇନ୍ ଯେତେବେଳେ ଆସୁଥିଲା ଆମେ ପ୍ରଥମେ ସାଇନ୍ ଲେଖୁଥିଲେ, ଲାଷ୍ଟରେ ସାଇନ୍ ଲେଖୁଥିଲେ। ଏଠି କିନ୍ତୁ ସେୟା କରିବା ନାହିଁ। କ'ଣ କରିବା ନା ଦେଖ, କସ୍ ଏ ପ୍ଲସ୍ ବିକୁ କସ୍ ଏ ଲେଖିଦେବା, ତାପରେ କ'ଣ ଲେଖିବା ନା ପୁଣି କସ୍ ଲେଖିବା, କସ୍ ବି ଲେଖିବା। ଫାର୍ଷ୍ଟ ଦୁଇଟା ଲେଖିଦେବା, କସ୍ ଏ ଇଣ୍ଟୁ କସ୍ ବି ଲେଖିଦେବା। ଯେହେତୁ ପ୍ଲସ୍ ଅଛି, ଏଠି ଆସିବ କ'ଣ ନା ମାଇନସ୍ ଆସିବ। ଏଠି କ'ଣ ହେଉଥିଲା? ପ୍ଲସ୍ ଥିଲେ ପ୍ଲସ୍ ଆସୁଥିଲା, ମାଇନସ୍ ଥିଲେ ମାଇନସ୍ ଆସୁଥିଲା। ଏଠି କିନ୍ତୁ ପ୍ଲସ୍ ଥିଲେ ମାଇନସ୍ ଆସିବ। କସ୍ କଥା ଆମର ଆଲୋଚନା କରିବା ମାନେ, କସ୍ ଏ ପ୍ଲସ୍ ବି କଥା ଆଲୋଚନା କରିବା ମାନେ କସ୍ ଏ ଇଣ୍ଟୁ କସ୍ ବି ପ୍ରଥମେ ରଖିଦେବ, ତାପରେ ମାଇନସ୍ ଲେଖିକିନା ତାପରେ ଲେଖିଦେବା କ'ଣ? Sine A into sine B, ଲାଷ୍ଟରେ ସାଇନ୍ ରଖିବା। ବୁଝିପାରୁଛ ନା ନାଇଁ? କସ୍ ଏ ପ୍ଲସ୍ ବି ର ଫର୍ମୁଲା ହେଉଛି cos into cos B minus sine into sine B। ପ୍ରଥମେ ଆଗେ କସ୍ ରଖିଦେବ, ତାପରେ ମାଇନସ୍ ଚିହ୍ନ ପ୍ଲସ୍ ଅଛି ତା ଉଲ୍ଟାଟା ଦେଇଦେବ ମାଇନସ୍, ତାପରେ ସାଇନ୍ ଇଣ୍ଟୁ ସାଇନ୍ ବି ରଖିଦେବ ଏୟା। ଆଚ୍ଛା, ନେକ୍ସଟ ଆମେ ଯିବା ଫୋର୍ଥ ନମ୍ବର ଫର୍ମୁଲାକୁ, କସ୍ ଏ ମାଇନସ୍ ବି ର ଫର୍ମୁଲା ଆମେ ବାହାର କରିବା। ସେମ୍ ଏଠି ଯାହା ଲେଖା ହେଇଥିଲା ସେ ଲେଖିଦେବା, କସ୍ ଏ ଲେଖିଦେବା, କସ୍ ବି ଲେଖିଦେବା। ଆଚ୍ଛା, ମାଇନସ୍ ଅଛି ମାନେ ଏଠି ପ୍ଲସ୍ ଥିଲା ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଆସିବ, ତାପରେ ଯାହା ଥିଲା ଆମେ ଲେଖିଦେବା sine A into sine B। ବୁଝିପାରିଲ ନା ନାଇଁ formula? Cos A minus B formula କ'ଣ ହେଲା? Cos into cos B plus sine into sine B। ଆଚ୍ଛା, next tan A plus B ଫର୍ମୁଲାକୁ ଯିବା। ଆଚ୍ଛା, tan A plus B ଫର୍ମୁଲାକୁ ଯିବା। ଦେଖ, Tan A plus B formula କେମିତି? ଆକୁ ପିଲା ଆମେ ପ୍ରୁଭ୍ ବି କରିପାରିବା। ସାଇନ୍ ଏ ପ୍ଲସ୍ ବି କେମିତି ହେଉଛି, sin A plus B formula sin into cos B plus cos into sin B କେମିତି ହେଉଛି, ଏ ସବୁ କେମିତି ହେଉଛି ଆମେ ବହିରେ ପ୍ରୁଭ୍ ଦେଇଛି। ମୁଁ ଆଉ ଟାଇମ୍ ନେଉନି। ଆମର ପ୍ରୁଭ୍ ବି ଆମର ଯାହାକି ଏକ୍ଜାମ୍ରେ ପଡ଼ିବ ନାହିଁ। ତେଣୁକରି ଆମେ ଜାଣିଦେବା, ସୂତ୍ର ଜାଣିବା, ସୂତ୍ର ଜାଣିକି ସୂତ୍ରକୁ ପୁଟ୍ କରିବା ଏକ୍ସରସାଇଜ୍ରେ। ଆଚ୍ଛା ଦେଖ, tan A plus B formula, tan A plus B formula କ'ଣ ନା tan A plus ରହିବ, tan A plus ପୁଣି ଏଠି ବି ଅଛି tan B, divide by କ'ଣ ହେଇଯିବ? Tan A plus tan B divide by 1 ରଖିଦେଇକିନା minus ଚିହ୍ନ ଦେବା। ଯେହେତୁ ଏଠି ପ୍ଲସ୍ ରଖିଲେ ଏଠି ମାଇନସ୍ ରଖିବ। କେମିତି ମନେ ରଖୁଛି ଦେଖ, tan ରେ ଏ ଗୁଣି ଦେବ tan A, plus ଚିହ୍ନ ମଝିରେ ଦେଇଦେବ, tan A B ଗୁଣି ଦେବ, tan B ହେଇଗଲା। Tan A plus B, 1 କୁ 1 ରଖିଦେବ, ମାଇନସ୍ ଚିହ୍ନ ରଖିଦେବ, tan A ଆଉ tan B ଗୁଣି ଦେବ, tan A into tan B। ଏହା ହେଉଛି ତାର ଫର୍ମୁଲା। ଆଚ୍ଛା, ଏହା ହେଉଛି କ'ଣ ତାର ଫର୍ମୁଲା। ଆଚ୍ଛା, ଆକୁ ବି ଆମେ ପ୍ରୁଭ୍ କରି ଦେଖେଇ ପାରିବା। ଦେଖ, tan A plus B formula ଆମେ କେମିତି ବାହାର କରିବା। ଦେଖ, ମୁଁ ଏଇଟ୍ କରୁଛି। Tan A plus B, tan A plus B କୁ ଆମେ ଲେଖିଦେଇ ପାରିବା। Tan ଥିଟାର ସୂତ୍ର କ'ଣ? Sin theta by cos theta, ଯାହାକି ଆମେ ପଢ଼ିଛେ। ସେହିପରି ଆମେ ଲେଖିଦେବା। କ'ଣ ଲେଖିଦେବା? Sin A plus B divide by cos A plus B। ଆଚ୍ଛା, sin A plus B ର ଫର୍ମୁଲା ଆମେ ଜାଣିଛେ। କ'ଣ ଜାଣିଛେ? Sin A plus B ର ଫର୍ମୁଲା ଜାଣିଛେ, sin into cos B plus cos into sin B ଲେଖିଦେବା। ତାପରେ ଡିଭାଇଡ୍ ଚିହ୍ନ ଦେଇକିନା cos A plus B ଜାଗାରେ ଲେଖିଦେବା କ'ଣ? Cos A plus B, cos into cos B minus sin into sin B ପକେଇଦେବା। ପକେଇ ଦେଇ ଆମର ଆନ୍ସର ପଳେଇ ଆସିବ କ'ଣ? ଏତିକି ପଳେଇ ଆସିବ। ତମେ ତାକୁ କାଲକୁଲେଟ୍ କରିବ, ଦେଖିବ ଏତିକି ପଳେଇ ଆସିବ। Tan A plus tan B divide by 1 minus tan A into tan B ପଳେଇ ଆସିବ କାଲକୁଲେଟ୍ କଲେ। ଆଚ୍ଛା, ସେହିପରି ଆକୁ ବି ସେହିପରି କରିପାରିବ। ଦେଖ, tan A minus B ଅଛି ମାନେ ଆମେ ଲେଖିଦେବା କ'ଣ? Tan A minus tan B whole divided by, ଏଠି ପ୍ଲସ୍ ଆସୁଥିଲା ପ୍ଲସ୍ ଲେଖା ହେଉଥିଲା, ଏଠି ମାଇନସ୍ ଆସିଲା ମାଇନସ୍ ଲେଖା ହେବ। ଆଚ୍ଛା, ଏଠି କେବଳ ଚେଞ୍ଜ ହେଇଯିବ। କ'ଣ ହେଇଯିବ? ଏଠି ମାଇନସ୍ ଥିଲା, ଏଠି ପ୍ଲସ୍ ଆସିବ। କାହିଁକି ନା ପ୍ଲସ୍ରେ ଏଠି ମାଇନସ୍ ତଳେ ଆସୁଥିଲା ହରରେ। ଏଠି ଦେଖ, ହରରେ କ'ଣ ଆସିବ? ପ୍ଲସ୍ ଆସିବ, ମାଇନସ୍ ଅଛି। କେତେ ହେଇଯିବ? Tan A ରେ tan B ଗୁଣି ଦିଅ, tan A into tan B। ଏହା ତାର ଫର୍ମୁଲା ପାଇଗଲ। ଆଚ୍ଛା, ଏବେ ବର୍ତ୍ତମାନ ଯିବା cot A plus B ଫର୍ମୁଲାକୁ। ଦେଖ, ଏଇଟା 5 ନମ୍ବର, ଏଇଟା 6 ନମ୍ବର ଫର୍ମୁଲା। 7 ନମ୍ବର ଫର୍ମୁଲାକୁ ଯିବା। Cot A plus B, cot A plus B ର ଫର୍ମୁଲା ହେଉଛି cot A into cot B minus 1 divide by cot B plus cot A। ଏହା ତାର ଫର୍ମୁଲା ପିଲେ। ଆଚ୍ଛା ଦେଖ, କେମିତି ଆମେ ଜାଣିବା, କେମିତି ଆକୁ ମନେ ରଖିବା? ଆର ବି ବହିରେ ପ୍ରୁଫ୍ ଦେଇଛି, ପ୍ରୁଫ୍ ପିଲାମାନେ ଦେଖିନେବ, ଅତି ସହଜ ପ୍ରୁଫ୍। ଆଚ୍ଛା, cot A plus B ର ଫର୍ମୁଲା ହେଉଛି cot A into cot B minus 1 divide by cot B plus cot A। କେମିତି ହେଲା ନା ଦେଖ, ଆକୁ ଆମେ କେମିତି ମନେ ରଖିବା। ଦେଖ, କଟ୍ରେ ଏ ଗୁଣିଦେବ କଟ୍ ଏ, ଆଚ୍ଛା, କଟ୍ରେ ବି ଗୁଣିଦେବ କ'ଣ? କଟ୍ ବି। ଆଚ୍ଛା, ମାଇନସ୍ 1। ଏଠି କ'ଣ ହେଉଥିଲା ଦେଖ, ଇଏ ତଳେ ହରରେ କ'ଣ 1 ଆସୁଥିଲା ନା ନାହିଁ? ଆଚ୍ଛା, ଏଠି କେବଳ କ'ଣ ଫେଡ଼ା ହବ, ବୁଝିପାରୁଛ ନା ନାଇଁ? ଏଠି ଫେଡ଼ା ହବ କ'ଣ? Cot A into cot B ଲେଖିଦେବ, ତାପରେ ମାଇନସ୍ 1 ବସେଇଦେବ, ଡିଭାଇଡ୍ ବାଇ କଟ୍ ଏ ଆଉ କଟ୍ ବି କୁ ମିଶେଇଦେବ। ଏଇପଟେ ମିଶେଇବ, cot B plus cot A ମିଶେଇଦେବ, ହେଇଗଲା ଆମର cot A plus B formula କ'ଣ? Cot A into cot B minus 1 divide by cot B plus cot A। ଆଚ୍ଛା, next cot A minus B। ଅତି ସହଜ, ଆମେ ଗୋଟେ ପାଇଗଲେ ମାନେ ଆଉ ଗୋଟେ ପାଇଯିବା। କେମିତି ନା ଦେଖ, cot A into cot B, ଏଠି ମାଇନସ୍ 1 ଅଛି ମାନେ ଏଠି କ'ଣ ଆସିବ? ପ୍ଲସ୍ 1, ମାଇନସ୍ 1 ଆସିବ ପ୍ଲସ୍। ଆଚ୍ଛା, ଡିଭାଇଡେଡ୍ ବାଇ କ'ଣ ହେଇଯିବ? କଟ୍ ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ପଳେଇ ଆସିବ। ସେ ଲେଖିବା କଟ୍ ବି ଲେଖିଦେବା ମାଇନସ୍ କଟ୍ ଏ ଆସିବ ନା ନାହିଁ? ଅତି ବହୁତ ଇଜି, ସାତଟି ଫର୍ମୁଲା। ଏବେ ଆମେ ଆଉ ଡିସ୍କସନ୍ କରିବା। ଆଚ୍ଛା ଦେଖ, ସାଇନ୍ ଏ ପ୍ଲସ୍ ବି ଆଉ ଥରେ କହିଦେଉଛି। Sin A plus B formula କ'ଣ ନା ପ୍ରଥମେ ଲେଖିବ ସାଇନ୍ ଲେଖିଦେବ, ଫାର୍ଷ୍ଟରେ ସାଇନ୍ ଏ ଲେଖିଦେବ, ଲାଷ୍ଟରେ କ'ଣ ଲେଖିଦେବ? ସାଇନ୍ ବି ଲେଖିଦେବ, ମଝିରେ ବସେଇଦେବ। ଆଉ କ'ଣ ରହିଲା? କସ୍ ରହିଗଲା। ଆଚ୍ଛା, sin A into cos B, sin A ପଳେଇଲା ମାନେ ଆଉ ବିଟା ରହିବ, କସ୍ ବି ବସେଇଦେବ ପ୍ଲସ୍। ଆଚ୍ଛା, ସାଇନ୍ ବି ପଳେଇଥିଲା, ଆଉ କ'ଣ ରହିବ? କସ୍ ଏ ଲେଖିଦେବ।
ତାହେଲେ ଫର୍ମୁଲା କ'ଣ? Sin A plus B for sin A into cos B plus cos into sin B। Sin A minus B formula କ'ଣ? Sin A into cos B, plus ଜାଗାରେ କ'ଣ ମାଇନସ୍ ବସିବ, ଆଉ ସବୁ ସେମ୍। ଆଚ୍ଛା, ସେହିପରି cos A plus B formula ହେଉଛି cos A into cos B minus sin into sin B। ପ୍ରଥମେ ଆଗେ ଦୁଇଟା cos ବସିଛି, ତାପରେ ଲାଷ୍ଟ ଦୁଇଟା sin ବସିଯିବ, ତାପରେ ମଝିରେ ମାଇନସ୍ ଆସିବ। ଆର ସେହିପରି ମଝିରେ କେବଳ ପ୍ଲସ୍ ବସିବ। Tan A plus B formula, tan ରେ a ଗୁଣିଦେବ tan A, ତାପରେ tan A B ଗୁଣିଦେବ tan B, ମଝିରେ ପ୍ଲସ୍ ବସିଦେବ, ତାପରେ 1ରୁ ଫେଡ଼ିଦେବ, ସବଟ୍ରାକ୍ଟ କରିଦେବ, tan A into tan B, ତାପରେ ଗୁଣିଦେବ। ଆଚ୍ଛା, ହେଇଯିବ tan A minus B। ସେହିପରି tan A minus tan B divide 1 plus tan A into tan B। Cot A plus B, ଆଚ୍ଛା, cot A into cot B, ପୁଣି ମାଇନସ୍ 1, ଗୋଟେ 1ଟା କ'ଣ କରିବ? ସବଟ୍ରାକ୍ଟ କରିବ, ଡିଭାଇଡ୍ ବାଇ କ'ଣ? Cot B ରେ cot A କୁ ମିଶେଇ ଦେବ। ଏଠି ସେଇ ପରିକା ଏଠି ମାଇନସ୍ 1 ଅଛି ମାନେ ଏଠି ପ୍ଲସ୍ 1 ହେଇଯିବ, ମାଇନସ୍ର ପ୍ଲସ୍ ଆସିବ, ମାଇନସ୍ର ଉପରଟା ପ୍ଲସ୍ ଆସିବ, ତଳଟା ଆସିବ ମାଇନସ୍। ଆର ପ୍ଲସ୍ର ଉପରଟା ମାଇନସ୍ ଆସିବ, ତଳଟା ଆସିବ ପ୍ଲସ୍ ଆସିବ। ଏହା ତାର ଫର୍ମୁଲା ଥିଲା। ଏଇ ଆଠଟା ଫର୍ମୁଲା ଆମେ ଡିସ୍କସନ୍ କରିଥିଲେ। ଏବେ 9, 10, 11, 12, ଆଉ ଚାରୋଟି ଫର୍ମୁଲା ଉପରେ ଆମେ ଡିସ୍କସନ୍ କରିବା। ଆଚ୍ଛା ଦେଖ, sin A plus B plus sin A minus B is equal to କ'ଣ? 2 sin into cos B। ଆଚ୍ଛା ଦେଖିବା, sin A plus B plus sin A minus B କେମିତି ହେଲା 2 sin into cos B? R formula ହେଉଛି sin A plus B plus sin A minus B formula କ'ଣ? 2 sin into cos B। ଆଚ୍ଛା ଦେଖ, first sin A plus B, sin A plus B formula ଜାଗାରେ ଲେଖିଦେବା sin A plus B। ଆଚ୍ଛା ଦେଖ, sin into cos B ଲେଖିଦେବା କ'ଣ? Sin A into cos B plus cos A plus cos A into sin B। ଆଚ୍ଛା, ପୁଣି ମଝିରେ ପ୍ଲସ୍ ଦେବା, ପ୍ଲସ୍। ଦେଖିବା ଏଇଟା ଆସୁଛି କି ନା। Sin A minus B formula ଲେଖିବା ସେଇପରି। କ'ଣ ଲେଖିବା? Sin A into cos B minus cos A into sin B। ଆଚ୍ଛା ଦେଖିଲ, sin A into cos B, sin into cos B ଅଛି ଏଠି, cos A into sin B plus ରେ ଅଛି, ଇଏ cos into sin B minus ରେ ଅଛି, କଟିଯିବା। ଆଉ କ'ଣ ରହିଲା? 2 sin A into cos B, sin A into cos B। କେତେଟା ହେଇଗଲା sin A into cos B? ଦିଟା। 2 sin A into cos B formula ଆମେ ପାଇଗଲେ। ଏତିକି ଥିଲା ଫର୍ମୁଲା, ଫର୍ମୁଲା ଆମେ ପାଇଗଲେ। ଆଚ୍ଛା, 10 ନମ୍ବରକୁ ଯିବା। ଦେଖ, 10 ନମ୍ବର, 10 ନମ୍ବର ଫର୍ମୁଲାକୁ ଯିବା। Sin A plus B ଜାଗାରେ ସେଇପରି ଲେଖିଦେବା। କ'ଣ? Sin A into cos B plus cos A into sin B। 10ଟା ଆମେ ଦେଖୁଛେ, ମାଇନସକୁ ମାଇନସ ଚିହ୍ନ ଦେବା। Sin A minus B formula କ'ଣ ଲେଖିଦେବା? Sin A into cos B minus cos A into sin B। ଏଟା ମାଇନସ୍ ଅଛି ପିଲେ। ଦେଖ, sin A into cos B କୁ cos B ରଖିଦେବା, plus cos A into sin B କୁ ରଖିଦେବା। ଆଚ୍ଛା, ମାଇନସ୍ ଚିହ୍ନ ଦେଇଦେବା। ଆଉ ବନ୍ଧନୀ ଯଦି ଉଠେଇବା, ପ୍ଲସଟା ମାଇନସ୍ ହେଇଯିବ, ମାଇନସଟା ପ୍ଲସ୍ ହେଇଯିବ। ଆଚ୍ଛା, ମାଇନସଟା ପ୍ଲସ୍ ହେଇଯିବ ବା ପ୍ଲସଟା ମାଇନସ୍ ହେଇଯିବ। ଦେଖ, sin A into cos B ହେଇଗଲା, ଇଏ ମାଇନସଟା ପ୍ଲସ୍ ହେଇଯିବ, minus minus plus, cos A into sin B ହେଇଗଲା। ଆଚ୍ଛା ଦେଖ, sin A into cos B ପ୍ଲସ୍ରେ ଅଛି, sin into cos ମାଇନସ୍ରେ ଅଛି। ଆଉ କ'ଣ ରହିଗଲା? Cos A into sin B, cos A into sin B। କେତେଟା cos A into sin B ହେଇଗଲା? 2 cos A into sin B ହେଇଗଲା। ଆଚ୍ଛା ଦେଖ, 10 number, 2 cos into sin B ଆମର ବାହାରିଛି। ଫର୍ମୁଲା ଆମେ ଏମିତି ବାହାର କରିପାରିବା। ଆଚ୍ଛା, 11 ନମ୍ବର, 11 ନମ୍ବର ଫର୍ମୁଲା ମୁଁ ଦେଖ, cos A plus B ଜାଗାରେ କ'ଣ ଲେଖିଦେବା? Cos A plus B ସୂତ୍ର ଆମେ ଜାଣିଛେ, ଏଇଟା ଆମେ ଡିସ୍କସନ୍ କରିଥିଲେ, cos into cos B minus sin into sin B, cos into cos B minus sin A into sin B। ଆଚ୍ଛା, ତାପରେ ଆମେ କ'ଣ କରିବା? 11 ନମ୍ବର ଦେଖ, cos A minus B plus ଦେଇଦେବା। Cos A minus B formula କ'ଣ ନା cos A into cos B minus sin A into sin B formula। ଆଚ୍ଛା ଦେଖ, ଆକୁ କ'ଣ କରିବା? ସରି, ପ୍ଲସ୍ ଏଇଟା ହବ ପ୍ଲସ୍। ଆଚ୍ଛା ଦେଖ, ଇଏ minus sin into sin B plus sin into sin B କଟିଗଲା। ଆଉ କ'ଣ ରହିଲା? ଆଉ କ'ଣ ରହିଯିବ? Cos into cos B plus cos into cos B ହେଇଗଲା, 2 cos A into cos B formula। ଆଚ୍ଛା, ଆମର ଥିଲା 2 cos into cos B ହେଇଗଲା। ସେମିତି 12 ନମ୍ବର ବି ସେମିତି କରିପାରିବ। ଆଚ୍ଛା, ଆମର 4B ପାଇଁ ଏତିକି ଫର୍ମୁଲା ଆବଶ୍ୟକ ଥିଲା।
12ଟି ଫର୍ମୁଲା, ମୁଁ ଯାହାକି 12ଟି ଫର୍ମୁଲା ଲେଖିଦେଇଛି ପିଲେ, ଆକୁ ନୋଟ୍ କରିନେବ। ଆଚ୍ଛା, ଆମେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା 4B ପାଇଁ ଏକ୍ସରସାଇଜ୍ ବା 4Bର ଏକ୍ସରସାଇଜ୍ ଆମେ ଡିସ୍କସନ୍ କରିବା। Thank you.